ଦିନକର କଥା, ଯେତେବେଳେ ପଶା ଖେଳରେ ହାରିକି ପଞ୍ଚ ପାଣ୍ଡବ ଏବଂ ପାଞ୍ଚାଳୀ ଦ୍ରୌପଦୀ ବଣରେ ଯାଇଛନ୍ତି, ଏଇ ସମୟରେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ପାଖକୁ ତାଙ୍କୁ ଦେଖିବାକୁ ଆସିଲେ। କେଉଁଠି ଆସିଲେ? କାମ୍ୟକ ବନ। ଅଥ ତାନ୍ ଦୁଃଖିତାନ୍ ଦ୍ରଷ୍ଟୁಂ ଭଗବାନ ଦେବକୀ ସୁତଃ ଜଗାମ କାମ୍ୟକବନଂ ମୁନିଭି ପରିବାରିତ। ଶ୍ରୀକୃଷ୍ଣ ଆସିଲେ କାମ୍ୟକ ବନରେ। ପଞ୍ଚ ପାଣ୍ଡବମାନେ ଏଠି କେମିତି ଅଛନ୍ତି? ମୁଣ୍ଡ ସବୁ ଧୂଳି ଧୂସର ହେଇଯାଇଛି, ଖାଇନାହାନ୍ତି ପିଇନାହାନ୍ତି, ଦେହ ତାଙ୍କର ପୁରା ଶୁଖି ଯାଇଛି, ପୁରା ଚେହେରା ମଉଳି ଯାଇଛି, ଆଉ ତାଙ୍କର କପଡ଼ା ସବୁ ଚିରି ଯାଇଛି। ଏ ଅବସ୍ଥାରେ ନା ତାଙ୍କର ରହିବା ଠିକଣା, ବର୍ଷା ହେଲେ ବର୍ଷାରେ ତିନ୍ତୁଛନ୍ତି, ଖରା ହେଲେ କେଉଁ ଗଛ ଛାଇରେ ବସୁଛନ୍ତି, ନିଦ ହେଲେ ଶୋଇପାରୁନାହାନ୍ତି, କେତେବେଳେ ସର୍ପ, କେତେବେଳେ ବିଛା, କେତେବେଳେ କଙ୍କଡ଼ା ପଳେଇ ଆସୁଛି, ତାକୁ ମଧ୍ୟ ଜଗୁଛନ୍ତି। ଖାଇବା ପାଇଁ କେତେ କେତେ ବାଟ ଖୋଜିଲେ ଟିକେ ଗୋଟେ ଫଳ କେଉଁଠି ମିଳୁଛି, ତାକୁ ବି ଭୀମ ଟିକେ ମହାଭୋଜି, ତେଣୁ ଭୀମ ଅଧିକାଂଶ ସମୟ ଖାଇ ଦେଉଛନ୍ତି। ଇଏ ବାକି 6 ଜଣ ଭୋକରେ, ବାକି 5 ଜଣ ଭୋକରେ ଚଳନ୍ତି। ଏ ଅବସ୍ଥା ଦେଖିକି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କୁ ଅତି କ୍ରୋଧ ଆସିଲା। ଧାତରାଷ୍ଟ୍ରାନ୍ ଦଗ୍ଧୁ କାମୋ ଭଗବାନ ଭକ୍ତବତ୍ସଲ ଚକ୍ରକୋପଂ ସବିଶ୍ୱାତ୍ମା ଭୂଭୃଙ୍ଗ କୁଟିଲେକ୍ଷଣ। ଭଗବାନ ରାଗିଗଲେ, ଅତିଶୟ କୁପିତ ହେଇକି ଭଗବାନ ସ୍ମରଣ କରୁଛନ୍ତି କ'ଣ କ'ଣ ଘଟଣା ଘଟିଲା। ସୁଦର୍ଶନ ଚକ୍ରକୁ ସ୍ମରଣ କରିନେଲେ, ଚକ୍ର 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 ବୋଲି ଡାକିଛନ୍ତି। ସୁଦର୍ଶନ ଚକ୍ର ଆସିକି ଆକାଶରେ ପହଞ୍ଚିଗଲେ। ସୀତା ବିୟୋଗ ସନ୍ତପ୍ତ ସାକ୍ଷାତ ଦାଶରଥିର୍ୟଥା ତାମାଲୋକ୍ୟ ତଦା ବୀରୋ ବିଭତ୍ସ ସୃଜିତ ବେପଥୁ। ସୀତାଙ୍କର ବିୟୋଗରେ ଯେମିତି ପ୍ରଭୁ ରାମଚନ୍ଦ୍ରଙ୍କୁ କଷ୍ଟ ହେଇଥିଲା, ଆଜି ଦ୍ରୌପଦୀଙ୍କର ଏବଂ ପାଣ୍ଡବମାନଙ୍କର କଷ୍ଟ ଦେଖିକି ଭଗବାନଙ୍କୁ ସେମିତି କଷ୍ଟ ହେଉଛି। ଆଚ୍ଛା ଦେଖନ୍ତୁ, କାହାର ସ୍ତ୍ରୀ ହରଣ ହେଇଯିବ ଆଉ କାହାର ପିଇସି ପୁଅ ଭାଇମାନଙ୍କର ବନବାସ ହେବ, ଇଏ କ'ଣ ସମାନ ଘଟଣା? କିଏ କ'ଣ ନିଜ ସ୍ତ୍ରୀ ପାଇଁ ଯେତିକି ଦୁଃଖିତ ହେବ, ପିଇସି ପୁଅ ପାଇଁ କ'ଣ ସେତିକି ଦୁଃଖିତ ହେଇପାରେ? କେବେ ହେବ ନାହିଁ। ଲୋକ ସିନା କୁହନ୍ତି ମୁଁ ତୋତେ ବହୁତ ଭଲ ପାଏ, ବହୁତ କାନ୍ଦନ୍ତି, ଯାଆନ୍ତି, ସବୁ କାମ କରାନ୍ତି, ସେ ସବୁ ହୁଏ ସତ, କିନ୍ତୁ ଭିତରେ ଭାବ ଥାଏ ସ୍ତ୍ରୀ ପ୍ରତି ଯେମିତି ଆସକ୍ତି, ଯେମିତି ମମତା, ଯେମିତି ପ୍ରେମ, ସେମିତି ନଥାଏ। ଆଚ୍ଛା, କିନ୍ତୁ ଆଜିକାଲି ଟିକେ ପରିସ୍ଥିତି ଅଲଗା। ଆଜିକାଲି ତ ସେ ସ୍ତ୍ରୀମାନଙ୍କ ଭିତରେ ବି ସେ ଭାବ କମ୍ ଦେଖାଯାଏ, ଆଉ ସ୍ୱାମୀ ଭିତରେ ବି ସ୍ତ୍ରୀ ପ୍ରତି ଭାବ କମ୍ ଦେଖାଯାଏ। ତା କାରଣ ଅନେକ କାରଣ, ସେ ଚର୍ଚ୍ଚା ପୁଣି କେତେବେଳେ କରିବା। ସୁଦର୍ଶନ ଚକ୍ର ଡାକିଲେ, ଅର୍ଜୁନ ଛିଡ଼ା ହେଇ ପଡ଼େ, ପ୍ରଭୁ ପ୍ରଭୁ ପ୍ରଭୁ, ଆପଣ ଏ ସଂସାରକୁ ବନେଇଛନ୍ତି। ତ୍ୱମୀଶ୍ୱରୋ ସୁଜ ସର୍ବ ତ୍ୱମୀଶ୍ୱରୋ ସୃଜ ସର୍ବ ଜଗତେ ତଚ୍ଚରାଚରମ୍ ସର୍ବମଙ୍ଗଳ ମାଙ୍ଗଲ୍ୟಂ ବୀଜ ରୂପಂ ସନାତନମ୍। ତୁମେ ସାରା ଜଗତର ବୀଜ ରୂପ ଅଛ, ସନାତନ ଅଛ, ତୁମେ ସାରା ଜଗତର ମୂଳ କାରଣ ଅଛ ତୁମେ ପ୍ରଭୁ, ଆଦିକନ୍ଦ ତୁମେ। ସ କଥମ ସ୍ୱକୃତಂ ହନ୍ୟା ବିଶ୍ୱେଶମେକ ପରାଧତଃ ମଶକାନ୍ ଭସ୍ମସାତ୍ କର୍ତୁಂ କୋ ବା ଦହତି ମନ୍ଦିରମ୍। ପ୍ରଭୁଙ୍କର ସୁଦର୍ଶନ ଚକ୍ର ଯେତେବେଳେ ଆକାଶରେ ପ୍ରକଟ ହେଲା, ସେ ବଣର ଗଛ ଲତା ଜଳିବାକୁ ଲାଗିଲା। ଅର୍ଜୁନ କହିଲେ, ପ୍ରଭୁ ପ୍ରଭୁ, ମଣିମା ମଣିମା, ଟିକେ ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ। ଇଏ ଜଗତ ପରା ଆପଣ ତିଆରି କଲେ, ଆଜି ସୁଦର୍ଶନ ଚକ୍ରରେ କ'ଣ ଏ ଜଗତକୁ ଆପଣ ଜଳେଇ ଦେବେ, ଭସ୍ମ କରିଦେବେ? ନାଇଁ ପ୍ରଭୁ, ଆପଣ କିଛି ଏମିତି କଠୋର ପଦକ୍ଷେପ ନିଅନ୍ତୁ ନାହିଁ। ପ୍ରଭୁ ଗୋଟେ କଥା କହିଲେ, ବୋଲେ କ'ଣ? ମଶା ଗୋଟିଏ ଜଳେଇବା ପାଇଁ କେହି କ'ଣ ନିଜ ଘର ଜଳେଇ ଦିଅନ୍ତି? ଧରାଯାଉ ମଶାଟା ଧରା ନ ପଡ଼ୁଛି, ମଶାକୁ ତୁମେ ଜଳେଇବାକୁ ଇଚ୍ଛା କରୁଛ, ଆରେ କୁଆଡ଼େ ମଶା ଯିବ, ଚାଲ ଘରଟାକୁ ଜଳେଇଦେବା, ଆଉ କ'ଣ? ଘର ଜଳିଲେ ମଶା ବି ତ ଜଳିଯିବ। ମଶାକୁ ଜଳେଇବା ପାଇଁ କେହି ଘର ଜଳାନ୍ତି ନାହିଁ। ଅର୍ଜୁନ କହୁଛନ୍ତି, ମଶକାନ ଭସ୍ମସାତ କର୍ତୁମ କୋ ବା ଦହତି ମନ୍ଦିରମ। ମଶା ଜଳେଇବା ପାଇଁ କେହି ମନ୍ଦିର ଘର ଜଳାନ୍ତି ନାହିଁ। ତେଣୁ ଆପଣ ଏଇ ସୁଦର୍ଶନ ଚକ୍ର, ଏଇ ସାଧାରଣ କୌରବ ପାଇଁ ଆପଣ ସୁଦର୍ଶନ ଚକ୍ର କାହିଁ ଡାକୁଛନ୍ତି? ଭଗବାନଙ୍କର କ୍ରୋଧ ଶାନ୍ତ ହେଲା। ଅର୍ଜୁନ ଷୋଡ଼ଶ ଉପଚାରରେ ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି, ପୂଜା କରିଛନ୍ତି। ଏହାପରେ ପ୍ରଭୁଙ୍କର ଯେତେବେଳେ କୋପ ଶାନ୍ତ ହେଲା, ଅର୍ଜୁନ ପ୍ରଭୁଙ୍କର ପାଦ ଦୁଇଟା ଧରିକି ଚାପୁଛନ୍ତି। କହିଲେ, ପ୍ରଭୁ ଗୋଟେ କଥା ପଚାରିବି। କ'ଣ? ଆମର ଏ ଦଶା ଦେଖିକି ଆପଣଙ୍କୁ ଏତେ ଦୁଃଖ, କିନ୍ତୁ ଯେତେବେଳେ ଦ୍ରୌପଦୀଙ୍କର କେଶ ଟଣା ହେଉଥିଲା ଆପଣ ସେ ସମୟରେ କାହିଁକି ଆସିଲେନି? ଦ୍ରୌପଦୀ ଏତେ ବ୍ୟାକୁଳ ହେଇ ଡାକିଲେ, ତାପରେ ଆପଣ ଆସିଲେ, ଏତେ ସମୟ ପରେ କାହିଁକି ଆସିଲେ? ଅର୍ଜୁନଙ୍କର ପ୍ରଶ୍ନ। ଏ ସମୟରେ ଭଗବାନ ଶ୍ରୀକୃଷ୍ଣ କହିଲେ, ଶୁଣ ହେ ଅର୍ଜୁନ, ହେ ପାଞ୍ଚାଳୀ, ହେ ଯୁଧିଷ୍ଠିର, ହେ ଭୀମ, ସମସ୍ତେ ଶୁଣ। ପୂର୍ବ ଜନ୍ମରେ ଏ ଦ୍ରୌପଦୀ ମେଧାବୀ ନାମକ ଜଣେ ଋଷିଙ୍କର କନ୍ୟା ଥିଲେ। ଏ କନ୍ୟା ବଡ଼ ସୁନ୍ଦରୀ, ରୂପବତୀ। ସେ ଋଷିଙ୍କର ଆଉ ପୁତ୍ର ନଥିଲେ। ଏଇ ଗୋଟିଏ କନ୍ୟାକୁ ହିଁ ପୁଅ, ୟାକୁ ହିଁ ଝିଅ ରୂପରେ ସେ ପାଳୁଥିଲେ। ଏତେ ମମତା ତା ପ୍ରତି ଯେ ଧୀରେ ଧୀରେ ୟାଙ୍କର ବିବାହର ବୟସ ହେଇଗଲା, କିନ୍ତୁ ମେଧାବୀ ଋଷି ବିବାହ ପାଇଁ ଟିକେ ମନ ଉଣା ରଖିଲେ। ହଁ, କରିବା ତ ଆଉ ଟିକେ ବଢ଼ିଯାଉ, ଆଉ ଟିକେ ବଢ଼ିଯାଉ, ଆଉ ଟିକେ ବଢ଼ିଯାଉ। କେତେକ ବାପା ମା ବହୁତ ବିଳମ୍ବ କରିଦିଅନ୍ତି ଝିଅର ବାହାଘରରେ। ଏଇଟା ଠିକ୍ ନୁହେଁ। ଠିକ୍ ସମୟରେ ବିବାହ ହେବା ଉଚିତ, ଝିଅ କ'ଣ ପୁଅ କ'ଣ, କାରଣ ସମୟରେ ହିଁ ମାଧୁର୍ଯ୍ୟ ରହିଛି। ସମୟ ଅତିକ୍ରାନ୍ତ ହେବା ପରେ, ବହୁ ସମୟ ବିତିବା ପରେ ବାହାଘର କଲେ ସେ ମାଧୁର୍ଯ୍ୟ ରୁହେ ନାହିଁ, ସମ୍ପର୍କରେ ସ୍ଥିରତା ରୁହେ ନାହିଁ, ପରସ୍ପର ଯେଉଁ ଏଫେକ୍ସନ୍ ରହିବା କଥା ତାହା ବି କମିଯାଏ। ଅନ୍ୟ ବନ୍ଧୁବାନ୍ଧବ ସମସ୍ତେ ଦେଖିଲେ, ଦେଖିକି କହିଲେ କନ୍ୟାଟାର ବାହାଘର କରିଦିଅ। ମେଧାବୀ ଋଷି ବିଚାର କଲେ, ଠିକ୍ ଅଛି। ବହୁ ଦୂର ଦୂରାନ୍ତର ଗଲେ, ଅନେକ ପିଲାମାନଙ୍କୁ ଦେଖିଲେ, କେହି ପସନ୍ଦ ହେଲେ ନାହିଁ, ତାଙ୍କ ମନ ମୁତାବକ ଯେମିତି ଦରକାର ସେମିତି ମିଳିଲା ନାହିଁ। ଫେରିକି ଘରକୁ ଆସିଛନ୍ତି, ଆଉ ଥରେ ଖୋଜିବାକୁ ଯିବେ, ତା ଭିତରେ ତାଙ୍କର ଜ୍ୱର ହେଲା। ଏତେ ଅଧିକ ଜ୍ୱର ବଢ଼ିଲା ଯେ ମେଧାବୀ ଋଷିଙ୍କର ଅକସ୍ମାତ ଦେହାନ୍ତ ହେଇଗଲା। ଦେହାନ୍ତ ହେବାରୁ କନ୍ୟା ଆଖପାଖ ପଡ଼ିଶା ଲୋକଙ୍କୁ ଡାକିକି ତାଙ୍କର ଅନ୍ତିମ ସଂସ୍କାର କଲେ। ବହୁତ ବ୍ୟାକୁଳ ହେଇ କ୍ରନ୍ଦନ କଲେ, ଏବେ ମୋର ବିବାହ କିଏ କରିବ, କିଏ ମୋର ବିବାହ କରେଇବ? ମୋର ବାପା ଏବେ ନାହାନ୍ତି, ସେ ବିବାହ ବି ମୋତେ କରେଇଲେ ନାହିଁ। ଅତତ କମ୍ ସେ କମ୍ ମୋର ଯଦି ନିର୍ବନ୍ଧ ହେଇଯାଆନ୍ତା, ସେଥିରେ ବି ଗୋଟିଏ ଶାନ୍ତି ମୋତେ ହୁଅନ୍ତା, ପରବର୍ତ୍ତୀ କାଳରେ ବିବାହ ହେଇଯାଆନ୍ତା। ଏବେ ମୋତେ ଅନାଥକୁ କିଏ ବିବାହ କରେଇବ? ପାଖ ପଡ଼ିଶା ଲୋକମାନେ ବିବାହ ପାଇଁ ଚିନ୍ତା କରୁଥିଲେ। ଦୁର୍ବାସା ଋଷି ଦିନେ ଆସିଛନ୍ତି। ଦୁର୍ବାସା ଋଷିଙ୍କୁ ସେ କନ୍ୟା ଦର୍ଶନ କଲା, ତାଙ୍କ ପାଖକୁ ଆସିଲା, ତାର ମୁଖ ମ୍ଳାନ। ଦୁର୍ବାସା ଋଷି ପଚାରିଲେ, ଝିଅରେ, ମୋ ସାଙ୍ଗ ମେଧାବୀ ଋଷି କେଉଁଠି ଅଛନ୍ତି? କାନ୍ଦି ପକେଇଲା, ଧକେଇ ଧକେଇ କାନ୍ଦିଲା, ବୋଲେ ବାପା ଆଉ ନାହାନ୍ତି। କେବେ ଗଲେ? ବୋଲେ 6 ମାସ ହେଲାଣି। ଆରେ ମୁଁ ତ ଜାଣିନଥିଲି ବାପାଙ୍କ ଦେହାନ୍ତ ହେଇଗଲା। ଝିଅ, ତୋର କେଉଁଠି କ'ଣ ନିର୍ବନ୍ଧ କରେଇଥିଲେ? ବୋଲେ ନା। କେଉଁଠି କ'ଣ କାହାକୁ ସ୍ଥିର କରିଥିଲେ? ନା। ବୋଲେ ମୋର ବାହାଘର ଏବେ କେମିତି ହେବ, ମୋତେ ବାଟ ବତାନ୍ତୁ, ଆପଣ ମୋ ବାପା ସମାନ। ଦୁର୍ବାସା ଋଷି କହିଲେ, ମନ ଦେଇକି ଶୁଣିବେ। ଦୁର୍ବାସା କହିଲେ, ଝିଅ, ମୁଁ ତତେ ଗୋଟିଏ ବଡ଼ ସୁନ୍ଦର ଉପାୟ ବତଉଛି। ତୁ ଆଗକୁ 3 ମାସ ପରେ ଯେଉଁ ମାସଟା ଆସିବ ସେଟା ପୁରୁଷୋତ୍ତମ ମାସ। ଏ ପୁରୁଷୋତ୍ତମ ମାସ ସଂସାରରେ ସବୁଠୁ ସହଜରେ ପୁଣ୍ୟ ପ୍ରଦାନ କରିବାର ମାସ। ଏ ପୁରୁଷୋତ୍ତମ ମାସ ବେଦୋକ୍ତ 12,000 ବର୍ଷ କିଏ ଯଦି ଗଙ୍ଗା ସ୍ନାନ କରିବ, ବେଦରେ ବର୍ଣ୍ଣିତ ଅଛି 12,000 ବର୍ଷ ଗଙ୍ଗାରେ ସ୍ନାନ କରିବାରେ ଯେଉଁ ପୁଣ୍ୟ, ଏଇ ପୁରୁଷୋତ୍ତମ ମାସରେ ଗୋଟିଏ ଦିନ କୌଣସି ତୀର୍ଥରେ ସ୍ନାନ କଲେ ସେଇ ପୁଣ୍ୟ ପ୍ରାପ୍ତ ହେଇଯାଏ। ବୋଲୋ ପୁରୁଷୋତ୍ତମ ମାସ କି
ଜୟ।
କହିଲେ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ମହାପ୍ରଭୁ ଜଗନ୍ନାଥଙ୍କର ନାମରେ ନାମିତ ଇଏ ପୁରୁଷୋତ୍ତମ ମାସ ସମସ୍ତ କାମନାକୁ ସିଦ୍ଧ କରିଦିଏ। ଏଇ ଗୋଟିଏ ମାସର ମୁଁ ଉପବାସ କରିଥିଲି, ଫଳାହାର କରିଥିଲି ବୋଲିକି, ପୁରୁଷୋତ୍ତମ ମାସ ମୁଁ ପାଳିଥିଲି ବୋଲିକି ସୁଦର୍ଶନ ମୋତେ ଜଳେଇ ପାରିଲେ ନାହିଁ। ଏକଥା ଶୁଣିକି ଆଉ ଦ୍ରୌପଦୀ ବିଶ୍ୱାସ କରିପାରିଲେ ନାହିଁ। ତାଙ୍କ ପୂର୍ବଜନ୍ମ କଥା ମନେ ରଖିଥିବେ। ହଁ, କହିଲେ ହେ ଛାଡ଼ ଛାଡ଼ ଛାଡ଼, ଏତେ ବଡ଼ ବଡ଼ ମାସ ଅଛନ୍ତି, ପବିତ୍ର ମାସ, ବାବାଜୀ ଆପଣଙ୍କ ମୁଣ୍ଡ ଖରାପ ହେଇଗଲାଣି। ଦୁର୍ବାସା ଶୁଣିବା ମାତ୍ରକେ କୁପିତ ହେଇଗଲେ, ହାତରେ ଅଣ୍ଡାଳିଲେ କମଣ୍ଡଳୁ, କାହିଁ ଟିକେ ଜଳ ଦେବା, ୟାକୁ ପ୍ରସାଦ ଦେବା, ଆଉ ଏଥରେ ଗୋଟେ ଅଭିଶାପ ଦେବା। ଆଉ ଦୁର୍ବାସା ତ ଯୋଉଠି ଗଲେ ଗୋଟେ ଦେଇକି ଆସନ୍ତି ଅଭିଶାପ, ଯୋଉଠି ନାମ ଆସିଲା ମାନେ ଏଇଠି କିନ୍ତୁ ଦେଇନାହାନ୍ତି ନା। କହିଲେ ଝିଅ, ତୋ ବାପା ମୋର ମିତ୍ର, 6 ମାସ ତୋ ବାପାଙ୍କର ବିୟୋଗ ହେଇଛି, ତୁ କୁନି ଝିଅଟା, ତତେ କ୍ଷମା କରୁଛି, ମୁଁ ଏବେ ପଳେଇ ଯାଉଛି, କିନ୍ତୁ ମନେ ରଖିବୁ ମୁଁ ଅଭିଶାପ ଦଉନାହିଁ, କିନ୍ତୁ ଯେଉଁ ପବିତ୍ର ପୁରୁଷୋତ୍ତମ ମାସକୁ ତୁ ନିନ୍ଦା କଲୁ, ତୁ ସ୍ୱୟଂ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ନିନ୍ଦା କରିଛୁ, ତତେ ତାର ଦଣ୍ଡ ନିଶ୍ଚୟ ମିଳିବ। ଇଏ ଝିଅ ସେ ସମୟରେ ନୀରବ ହେଇଗଲା। ପରେ କିନ୍ତୁ ଦୁର୍ବାସାଙ୍କ ଯିବା ପରେ ଭାବିଲା, ଓହ, ଖାଲି ଗୋଟେ ମଳ ମାସକୁ ଆସିକି ପ୍ରଶଂସା କରୁଛନ୍ତି, ଏ ମଳ ମାସଟା କ'ଣ ଅଛି, ଅପବିତ୍ର ମାସ, ଏଥିରେ କିଛି ପ୍ରତିଷ୍ଠା ହୁଏ ନାହିଁ କି ବାହାଘର ହୁଏ ନାହିଁ କି କିଛି ଗୋଟେ ନୂଆ ଜିନିଷ କିଣାଯାଏ ନାହିଁ, ଇଏ ମାସର କ'ଣ ପ୍ରଶଂସା କରୁଛନ୍ତି, ଛାଡ଼, ଇଏ ତ ମୋତେ କହିଲେ ମୋତେ ଦଣ୍ଡିତ ହେବାକୁ ପଡ଼ିବ, ଠିକ୍ ଅଛି, ମୁଁ ଏବେ ହିଁ ଭଗବାନ ଶିବଙ୍କୁ ଧାରଣା କରିବି।